ନମସ୍କାର। ବିଶ୍ୱ ଓଡ଼ିଶାର ଆନ୍ତର୍ଜାତିକ ପରିଷଦର ସମସ୍ତ ସଭ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ମୁଁ ନମସ୍କାର କରୁଛି। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ଆମେ ପରିକଳ୍ପନା କରିଥିବା ବିଶ୍ୱ ଓଡ଼ିଶା ଗ୍ଲୋବାଲ ଭିଲେଜର ଏକ ଧାରଣା ପାଇବା ପାଇଁ ଆଜି ଆମେ ପହଞ୍ଚି ଯାଇଛୁ ଅବସରପ୍ରାପ୍ତ ଉପ ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭଗବାନ ଦାସଙ୍କ ବାସଭବନ ପାଖରେ। ଏବେ ମୁଁ ତାଙ୍କ ବାସଭବନ ସାମ୍ନାରେ ଅଛି। ଏଇଠୁ ସେ ବାସଭବନଟି ଆରମ୍ଭ ହେଉଛି। ଆମେ ଯେଉଁ ଗ୍ଲୋବାଲ ଭିଲେଜର କଥା ଚିନ୍ତା କରୁଛେ, ଏଇଭଳି ଏକ ଭବନଟିଏ ହେବ ବୋଲି ମୋର ଧାରଣା। ଏବେ ଆମେ ସେଇ ଘର ଆଡ଼କୁ ଆସିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭଗବାନ ଦାସ ମହୋଦୟ। ଆଜ୍ଞା ନମସ୍କାର। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ ବିଶ୍ୱ ଓଡ଼ିଶା ପରିବାରକୁ। ସତ କହିବାକୁ ଗଲେ ଆମେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଆଦର୍ଶ ବାସଭବନର ପରିକଳ୍ପନା ଚିନ୍ତା କରିଛୁ। ମୁଁ ବହୁତ ଦିନରୁ ଆପଣଙ୍କ ଘରକୁ ଦେଖି ଆସୁଛି। ଆପଣଙ୍କ ସାଙ୍ଗରେ ସମ୍ପର୍କ ହେବା ପରେ ଆମେ ଚିନ୍ତା କଲୁ ଯେ ଏଇଭଳି ଗୋଟିଏ ଆଦର୍ଶ ବାସଭବନଟିଏ ଆମମାନଙ୍କର ରହିବା ଉଚିତ। ଇଏ ବାସଭବନଟି ଆପଣଙ୍କର ପ୍ରାୟ ଅଧ ଏକର ଜାଗାରେ ଅଛି। ଅତି କମରେ କେତେ ଜାଗାରେ ଆଉ ଏଇଭଳି ଗୋଟେ ବାସଭବନ କରାଯାଇପାରିବ, ଆଉ ଆପଣଙ୍କ ଏଠି କ'ଣ କ'ଣ ସବୁ ସୁବିଧା ଅଛି ଟିକେ ଦୟାକରି କହିବେ କି?
ଆମେ ବାସଭବନରେ ମୁଖ୍ୟତଃ ବିଦ୍ୟୁତ ଶକ୍ତି ପରିବର୍ତ୍ତେ ସୂର୍ଯ୍ୟ ରଶ୍ମିର ବ୍ୟବହାରକୁ ଗୁରୁତ୍ୱ ଦେଇଛୁ। ଆଉ ଦ୍ୱିତୀୟ କଥା, ଏଥିରେ ଅତି ପ୍ରାଚୀନ ପରିକଳ୍ପନା, ଅଥର୍ବବେଦର ପରିକଳ୍ପନା ରହିଛି, ଯେଉଁଟାକି ଅଥର୍ବବେଦର ଗୋଟେ କନସେପ୍ଟ ଥିଲା ବାସଗୃହ ପାଇଁ, ଅୟନେତେ ପରାୟଣେ ଦୁର୍ବାରୋହତୁ ପୁଷ୍ପିଣୀ ଉତ୍ସବା ତତ୍ର ଜାୟତାମ ହ୍ରଦୋ ବା ପୁଣ୍ଡରୀକବାନ। ତେଣୁ ବେଦରେ ଅନେକ ଜିନିଷ ରହିଛି, ବାସଗୃହ ପାଇଁ ଅନୁକୂଳ ଜିନିଷ ସବୁ ବର୍ଣ୍ଣନା ହେଇଛି। ସେସବୁ ଜିନିଷ ରଖିବା ପାଇଁ ଚେଷ୍ଟା କରିଛୁ। ଆଉ
ତ ଏବେ ଆପଣଙ୍କର ଏଠି ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଫୁଲ, ଫଳ ବଗିଚା, ସବୁ ପ୍ରକାର ତୁଳସୀ। ସାଧାରଣତଃ ଗୋଟେ ପାକ ଉଦ୍ୟାନରେ, ବ୍ୟକ୍ତିଗତ ପାକ ଉଦ୍ୟାନରେ ଯାହା ରହିବା କଥା, ବହୁତ ଗୁଡ଼ିଏ କଥା ଅଛି। ଆପଣଙ୍କର କନ୍ଦମୂଳ ଠାରୁ ଆରମ୍ଭ କରି ସୀମା ପର୍ଯ୍ୟନ୍ତ ପିଜୁଳି, ଲେମ୍ବୁ, କମଳା, ଟଗର, ସବୁ ପ୍ରକାର ପଞ୍ଚ ତୁଳସୀ। ଏଠି ଆମେ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଦେଖୁଛେ। ଏଭଳି ବିଭିନ୍ନ କଥା ରହିଛି। ଆମେ ପୁଣି ଘର ପଶ୍ଚାତ ପାଖକୁ ମଧ୍ୟ ଯିବା, ସେଠି ବିଭିନ୍ନ ବଗିଚା ରହିଛି। ଆପଣ ଉଦ୍ୟାନ ବିଭାଗରେ ରହିଥିଲେ, ସେଥିପାଇଁ ଆପଣଙ୍କର ଏଭଳି ଗୋଟେ ଘରଟେ ତିଆରି କରିବା ପାଇଁ ଭାବନା ଆସିଲା ନା କାହିଁକି ଆପଣ ଏମିତି ଗୋଟେ ଘର କଥା ଭାବିଲେ?
ଦେଖିବାକୁ ଗଲେ ଘରର କନସଲଟାଣ୍ଟ ମୁଁ।
ଆଜ୍ଞା।
ଘର ତ ପିଲାମାନେ କରିଛନ୍ତି। ମୁଁ ଘରଟା ଅବସର ପାଇବା ପୂର୍ବରୁ ଅବଶ୍ୟ ସେମାନେ ଆରମ୍ଭ କରିଥିଲେ, ଅବସର ପରେ ସେମାନେ କମ୍ପ୍ଲିଟ୍ କରିଛନ୍ତି। ଏବଂ ଘରର ମୁଖ୍ୟ ପ୍ଲାନିଂଟା ପିଲାମାନେ ଦେଇଛନ୍ତି ଏବଂ ବଗିଚାର ମୁଖ୍ୟ ପ୍ଲାନିଂଟା ମୁଁ ସେମାନଙ୍କୁ କହିଲି ଯେ ଏଇ ସବୁ ଜିନିଷ ମୋର ହେବା ଦରକାର।
ଆଚ୍ଛା।
ତେଣୁ ସେଇ ଅନୁସାରେ ଏଇଟା ଡେଭଲପ୍ କରିବେ।
ଆପଣଙ୍କ ଏଇ ଘରଟି ପ୍ରାୟ ଅଧ ଏକର ଜାଗାରେ ଅଛି, କିନ୍ତୁ ଆଜିକା ସମୟରେ ସମସ୍ତଙ୍କ ପାଖରେ ଅଧ ଏକର ଜାଗା ନଥାଇପାରେ। ଅତି କମରେ କେତେ ଜାଗା ହେଲେ ଆମେ ଏଇଭଳି ଗୋଟେ ଘର, ଆଦର୍ଶ ଘର ତିଆରି କରିପାରିବା?
ଅଧ ଏକର ବୋଲେ ଆମ ହିସାବରେ ଏଠିକାର 13 ଗୁଣ୍ଠ 12 ଗୁଣ୍ଠକୁ ଅଧ ଏକର ଆମେ କହୁଛେ। ଆଉ ତେବେ ସାଧାରଣତଃ ଗୋଟେ ଘର କରିବା ପାଇଁ 2 ଗୁଣ୍ଠ ପରେ ଜାଗା ଦରକାର ପଡ଼ୁଛି। ଆଉ ଘର ସହିତ ସଂଲଗ୍ନ ବଗିଚା ତାର ଦ୍ୱିଗୁଣା ଜାଗା, ହୁଏତ 2 ଗୁଣ୍ଠ କିମ୍ବା 2 ଗୁଣ୍ଠରୁ ହେଲେ ଚଳିବ। ତେବେ ଅନ୍ତତଃ ଟୋଟାଲ 6 ଗୁଣ୍ଠ ଜାଗା ହେଲେ ଗୋଟେ ଲୋକ ପ୍ରାୟ ସବୁ କନସେପ୍ଟ ଗୁଡ଼ା ତା ଭିତରେ କରିନେଇପାରିବ,
ରଖିହେବ, କିନ୍ତୁ ଅତି କମରେ 4 ଗୁଣ୍ଠ ହେଲେ ମଧ୍ୟ ଆରମ୍ଭ କରିହେବ।
ଆରମ୍ଭ କରିବା ପାଇଁ।
ଆଚ୍ଛା, ତେବେ ଏଇଠି ଆପଣଙ୍କର ଏବେ ଦେଖୁଛନ୍ତି ଆମେ ପିଜୁଳି ବଗିଚା ଅଛି, ପଛରେ କଦଳୀ ବଗିଚା ଅଛି, ସେ ପାଖରେ ରୋଷେଇ ବଗିଚା ଦେଖିଲେ, ଏ ପାଖରେ ଆହୁରି ବିଭିନ୍ନ ବ୍ୟବସ୍ଥା ମଧ୍ୟ ଅଛି। ସୁନ୍ଦର ସ୍ୱତନ୍ତ୍ର ଶୈଳୀର ଗୋଟେ ଘର ମଧ୍ୟ କରାଯାଇଛି। ଆମେ ଘରର ଭିତରକୁ ଯିବା ନାହିଁ, ଘରର ବାହାର ପରିବେଶ ଏବେ ଦେଖିବା। ଏବେ ଏଇଠି ଆମେ ଦେଖୁଛୁ ଗୋଟେ ଧାଡ଼ିର ଦେବଦାରୁ ଗଛ ଲାଗିଛି।
ହୁଁ।
ଏଭଳିଆ କାହିଁକି, ଆପଣ କ'ଣ ଉଦ୍ଦେଶ୍ୟ?
ନାଇଁ, ପ୍ରତ୍ୟେକ ଘରରେ ଗୋଟେ ଏଇଟା ଯେମିତି ଗୋଟେ ବର୍ଡ଼ର ଟାଇପ୍ର, ମାନେ ବାହାରୁ ଯେଉଁ ଡଷ୍ଟ ଆସୁଛି, ଡଷ୍ଟ ପାର୍ଟିକଲ୍, ସେଥିପାଇଁ ସରୁ ପତ୍ରିଆ ଗଛର ଗୋଟେ ଲମ୍ବା ଗୋଟେ ଆସ୍ତରଣ ରହିବା ଦରକାର। ଆଉ ସେ ଆସ୍ତରଣ କ'ଣ କରିବ ଯେ ବାହାରର ନଏଜ୍ ପଲ୍ୟୁସନ୍, ବାହାରର ଡଷ୍ଟ ପଲ୍ୟୁସନ୍ ଏଗୁଡ଼ା କମେଇବ।
ସବୁ ପ୍ରକାର ଦୂଷିତ ବାତାବରଣକୁ ସେ ରକ୍ଷା କରିବ।
ତେଣୁ ଘରଠୁ ଦୂଷିତ ବାତାବରଣରୁ ଆମକୁ ରକ୍ଷା କରିବ ଏବଂ ଅଧିକା ଅକ୍ସିଜେନ୍ ଦେବ।
ଆଚ୍ଛା ଆଚ୍ଛା, ଆପଣ ଏଠି ମଧ୍ୟ ପୋଟଳର ଗୋଟିଏ ରଖିଛନ୍ତି, ସେଠି ମୂଳା ବି ଲାଗିଛି, ପିଜୁଳି ବି ଲାଗିଛି, କଦଳୀ ବି ଅଛି, ଧନିଆ ଅଛି। ସବୁ ଗୋଟେ ଘର ପାଇଁ ନିହାତି ଯେତିକି ଆବଶ୍ୟକ ଅଛି ସେତକ ଆପଣଙ୍କର ଏଇ ବ୍ୟବସ୍ଥା ଭିତରେ ଅଛି। ଆଉ ସୁନ୍ଦର ଭାବେ ଆପଣ ଦେଖନ୍ତୁ, ଘରର ଏଭଳି ଗୋଟିଏ ପ୍ରବେଶ ପଥ ରହିଛି। ଏମିତି ଗୋଟିଏ ବଗିଚା ମଧ୍ୟ ପଛ ପାଖକୁ ଆମେ ଆସିବା, ପଛ ପାଖରେ ପାଣିର ଫୁଆରା ରହିଛି, ସୋଲାରର ଆମେ ଯେଉଁ ସୌର ଶକ୍ତି ଚାଳିତ ବାଡ଼ ତାହା ମଧ୍ୟ ରହିଛି। ଆଉ ଘର ଉପରେ ମଧ୍ୟ ପାଣି ଗରମ କରିବା ପାଇଁ ସୂର୍ଯ୍ୟ ଚାଳିତ ବ୍ୟବସ୍ଥାଟିଏ ମଧ୍ୟ ଅଛି, ସୌର ଚାଳିତ ବ୍ୟବସ୍ଥା। ଏଭଳି ଗୋଟେ।
ଘରର ବିଦ୍ୟୁତ ବି ଆମେ ସୌରଚାଳିତ ବିଦ୍ୟୁତ।
ଆଚ୍ଛା।
ଏ ଘରେ ଆମେ ଅନ୍ୟ ଗ୍ରିଡ୍ ବିଦ୍ୟୁତ ବ୍ୟବହାର କରୁନା। ତେଣୁ ଘରର କିଛିଟା ସ୍ପେଶାଲିଟି ଅଛି। ମୁଁ ଚାଷୀମାନଙ୍କୁ ଯେଉଁ ଯେଉଁ ଉପଦେଶ ଦିଏ, ମୁଁ ସେଇଟା ଏଠି କାମରେ ଦେଖିବାକୁ ଚେଷ୍ଟା କରିଛି।
ଆଜ୍ଞା। ହୁଁ ହୁଁ
ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଭିତରେ ଯେଉଁ ଯେଉଁ ଗୁଡ଼ାକ ଚାଷୀଙ୍କ ପାଇଁ ଉପକାରୀ କିମ୍ବା ଲାଭଜନକ, ତାର ଏଠି ଡେମନଷ୍ଟ୍ରେସନ୍ କିଛି ଥିବ।
ଆଜ୍ଞା। ହୁଁ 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 ହୁଁ।
ଆଚ୍ଛା, ଏଠି ଆପଣ ଦେଖିବେ ଅର୍କିଡ଼ ଗଛ ଦେଖିବେ, ଯେଉଁଟାକି ଅର୍କିଡ଼ ଗୋଟେ ଏକରରୁ ଗୋଟେ ଚାଷୀ ଆମର ପ୍ରାୟ 20 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ପ୍ରଫିଟ୍ କରିପାରୁଛି।
ଗୋଟିଏ ଏକରରେ ଯଦି ଆମେ ଅର୍କିଡ଼ ଚାଷ କରୁଛେ, ତେବେ ସେଥିରୁ 20 ଲକ୍ଷ ପର୍ଯ୍ୟନ୍ତ ଆମେ ପାଇପାରିବା।
20 ଲକ୍ଷ ପର୍ଯ୍ୟନ୍ତ। ଗଞ୍ଜାମ ସାଇଡ଼ରେ ସେଇଟା ଅନେକ ଚାଷୀଙ୍କୁ ମୁଁ କରେଇଥିଲି।
ହୁଁ ହୁଁ
ଆଚ୍ଛା, ଆଉ ଅନ୍ୟ ଆମ୍ବର ବିଭିନ୍ନ ଭେରାଇଟି, ଯେଉଁ ଭେରାଇଟି ଗୁଡ଼ାକ ଲାଭଜନକ ହେବ, ତାର ମଧ୍ୟ ଏଠି ସଂଗ୍ରହ ବି କରାହେଇଛି।
ହୁଁ ହୁଁ।
ଆଉ ବିଭିନ୍ନ ପ୍ରକାର।
ଆମେ ଏଠି ଦେଖୁଛୁ ଗୋଟେ ଛୋଟ ପ୍ରତୀକାତ୍ମକ ପୋଖରୀଟିଏ ଆପଣ ତିଆରି କରିଛନ୍ତି। ସେଠି ସୁନ୍ଦର ପାଣି ଫୁଆରାଟିଏ କରିଛନ୍ତି, ଭିତରେ ପଦ୍ମର ଚାରା ମଧ୍ୟ ରହିଛି। ଏସବୁ ଗୋଟେ ଘର ପାଇଁ କ'ଣ ଗୋଟେ ଆବଶ୍ୟକ ନା କେବଳ ଏହା ଏକ ସଉକି?
ନାଇଁ, ଏଇଟା ସଉକି ବୋଲେ ମୋ ନିଜର ଆଇଡ଼ିଆ ନୁହଁ। ଏଇଟା ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଏଇଟା ଅଥର୍ବ ବେଦରେ ଆଇଡ଼ିଆ ରହିଥିଲା।
ଆଚ୍ଛା, କ'ଣ ସେ?
ଉତ୍ସ ବା ତତ୍ର ଜାୟତାମ, ସେଠି ଜଳର ଉତ୍ସ, ଜଳର ଫୁଆରା ଜାତ ହଉ। ହ୍ରଦ ବା ପୁଣ୍ଡରୀକବାନ, କଇଁ ଜାତୀୟ ପଦ୍ମ ଜାତୀୟ ଗଛର ଗୋଟେ ହ୍ରଦ ସେଠି ସୃଷ୍ଟି ହଉ। ତେଣୁ ସେ ଉଭୟ ପରିକଳ୍ପନାର ଏଠି ଗୋଟେ ସାକାର ରୂପ ହେଇଛି। ଆଉ ତେଣୁ ଏଇଟା ନିଜର ଏଇଟା ନିଶ୍ଚିତ ଅଥର୍ବ ବେଦ ବାସ୍ତୁର ଶାସ୍ତ୍ରର ଯେତେବେଳେ ବର୍ଣ୍ଣନା କରିଛି, ସେତେବେଳେ ଏଇ କଥା କହିଛି।
ହଁ, ତେବେ ଏହାକୁ ଆମେ ବାସ୍ତୁ ଆଧାରିତ।
ତେଣୁ ଆଜିକାଲି ଆମେ ଯେଉଁ ସବୁ ବାସ୍ତୁ କହୁଛୁ, ତାରି ଆଧାରିତ, ବେଦର ଆଧାରିତ।
ଆଚ୍ଛା, ଆପଣଙ୍କ ଘରକୁ ସୁରକ୍ଷା ଦେବା ପାଇଁ ଆପଣ ଗୋଟେ ସୌର ବାଡ଼ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଭିତରେ ଦେଖନ୍ତୁ, ସେଠି ସେ ବକ୍ସ ଭିତରେ ସୋଲାର ପ୍ୟାନେଲ ଅଛି ଏବଂ ସେ ପାଖରେ ଆମେ ଦେଖୁଥିବା ତାର, ଏ ସୁନ୍ଦର ତାରର ବ୍ୟବସ୍ଥା କରାଯାଇଛି, ଘରର ଚାରି ପାଖରେ ରଖାଯାଇଛି। ଏଥିରେ ଆପଣଙ୍କର ବନ୍ୟଜନ୍ତୁମାନଙ୍କ ଠାରୁ ଆପଣ ରକ୍ଷା ପାଇପାରିବେ।
ମୁଁ ଏଇଟା ଉଦ୍ଦେଶ୍ୟ, ବନ୍ୟଜନ୍ତୁ ଏଠି ନାହାନ୍ତି। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଚାଷୀଙ୍କୁ କହିଦେଇପାରିବି ଯେ ଅନେକ ଚାଷୀ ଚାଷ ଛାଡ଼ି ଦେଉଛନ୍ତି। କ'ଣ ନା ନାଇଁ, ଆମେ ବନ୍ୟଜନ୍ତୁଙ୍କ ଭୟରେ ଚାଷ କରୁନୁ। ଅନେକ ସମୟରେ ଆଳୁ, କନ୍ଦମୂଳ, ଏ ପାଖରେ କନ୍ଦମୂଳର ତ ବିରାଟ ପ୍ୟାଚ୍ ବି ରହିଥିଲା, ଯେଉଁଟାକି ସେମାନେ ମୋତେ କହିଲେ ଯେ ନାଇଁ ସାର୍, ଆଉ ଚାଷ କରିହେବନି, ଆମକୁ ଜଙ୍ଗଲୀ ବାରହା ନଷ୍ଟ କରିଦେଉଛନ୍ତି। ତେଣୁ ଆମେ ତାର ପ୍ରତିକାର ପାଇଁ ମୁଁ ତାଙ୍କୁ ଯେତେ ବୁଝେଇଲେ ବି ସେମାନେ ସେ ଜିନିଷଟା ବୁଝିପାରିଲେନି। ତ ମୁଁ ଏଇଟା ଗୋଟେ ଜଷ୍ଟ ଡେମନଷ୍ଟ୍ରେସନ୍ ତାଙ୍କ ପାଇଁ କରିଦେଇଛି ଯେ ତମେ ଦେଖ, ତମ ଜମି ଭିତରେ ଏଇ ଟାଇପ୍ର ଯଦି ଗୋଟେ କରିନେଇ ପାରିବ, ତମେ
ଆଚ୍ଛା, ହଁ, ତେବେ ସେମାନଙ୍କୁ ଆମେ ଗୋଟେ ସହଜରେ ଧାରଣା ଦେଇପାରିବା। ଆପଣଙ୍କ ପାଖକୁ ପାଖାପାଖି ଚାଷୀମାନେ ଆସନ୍ତି ପରାମର୍ଶ ନେବା ପାଇଁ?
ସହଜରେ ଧାରଣା ଦେଇପାରିବ। ପ୍ରାୟ ପ୍ରତ୍ୟେକ ଦିନ କିଛି କିଛି ଚାଷୀ ଆସନ୍ତି।
ଆଚ୍ଛା, ତେବେ ଆସିବା ଆପଣଙ୍କର ପାଖରେ କିଛି ଚାରା ମଧ୍ୟ ଆପଣ ପ୍ରସ୍ତୁତ କରିକି ରଖିଛନ୍ତି, ଯାହାକି ଆପଣଙ୍କର ବନ୍ଧୁମାନଙ୍କୁ ଉପହାର ଦିଅନ୍ତି ବୋଲି ଆମେ ଶୁଣିଲୁ। ଏଇଭଳି ୟା ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ମଧ୍ୟ ଉତ୍ସାହିତ କରିପାରୁଛେ।
ପ୍ରେରଣା ଆମେ ଦେଇପାରୁଛେ ଯେ ଆପଣ ଅଧିକା ଗଛ ଲଗାନ୍ତୁ।
ହୁଁ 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 ହୁଁ
ଆପଣଙ୍କର ଯେଉଁ ଗଛଟା ଲଗେଇବାର ସୌକିନ, ଯଦି ସେ ଗଛଟା ମିଳିଯାଏ, ଆପଣ ସେ ଗଛ ଲଗେଇବେ ଏବଂ ନିଜ ହାତରେ ଯିଏ ଗଛ ଲଗାଉଛି ସେ ତାର ବି ଯତ୍ନ ନେବ, ସଠିକ୍ ଯତ୍ନ ନେବ।
ହୁଁ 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 ହୁଁ। ଏ ପାଖରେ ଆମେ ଦେଖୁଛୁ କିଛି ଚାରା ପ୍ରସ୍ତୁତ କରିକି ରଖିଛନ୍ତି ଆଉ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଅଛି। ଏଇ ଜିନିଷଟି କ'ଣ?
ଏଇଟା ହେଉଛି ମିଷ୍ଟ ଚାମ୍ବର।
ଆଚ୍ଛା।
ଏଇଟା ମିଷ୍ଟ ଚାମ୍ବର। ଏଇଟା ମିଷ୍ଟ ଚାମ୍ବରରେ ଯେକୌଣସି ଗଛ ଚାରା କରିବାକୁ ଆମେ ଚାହୁଁଛେ, ଏଠି ଆମେ ଟେମ୍ପରେଚର୍ ବି କିଛିଟା ମେଣ୍ଟେନ୍ କରିଦେଇ ପାରୁଛୁ ଏବଂ ହ୍ୟୁମିଡ଼ିଟି ବି ମେଣ୍ଟେନ୍ କରୁଛୁ।
ହୁଁ ହୁଁ
କଣ୍ଟିନ୍ୟୁଅସ୍ ଯେଉଁ ପାଣି ପଡ଼ୁଛି, ଏହାଦ୍ୱାରା ହ୍ୟୁମିଡ଼ିଟି କେବଳ ମେଣ୍ଟେନ୍ ହେଉନି, ସବୁବେଳେ ଆର୍ଦ୍ର ରହୁଛି, ଯାହାଫଳରେ କି କୌଣସି ଜିନିଷ ଏଠି ଚାରା କରିବାକୁ ଚାହିଁଲେ ଅନ୍ୟ ଜାଗାରେ ଯଦି ମାସରେ ଚାରା ନ ହେବା ପାଇଁ, ଚେର ହେବା ପାଇଁ ନେଉଛି, ଏଠି ଆମର 15 ଦିନ ଭିତରେ ବି ଆମେ ସେ ଚାରାଟା ପାଇଯାଉଛୁ।
ହୁଁ। ଆଚ୍ଛା ଆଚ୍ଛା, ହଁ। ତେବେ ଆମେ ଯେଉଁ ପରିକଳ୍ପନା କରିଛୁ ଗୋଟେ ଆଦର୍ଶ ବାସଭବନ, ଯେଉଁଠି କେବଳ ଆମେ ରହିବା ପାଇଁ ନୁହେଁ, ସେଠି ପ୍ରକୃତି ଏବଂ ପରିବେଶକୁ ଆଧାର କରି ଗୋଟେ ଜୀବନଶୈଳୀ ବଞ୍ଚିପାରିବା, ସେ ଦିଗରେ ଆପଣଙ୍କର କ'ଣ ମତ ରଖିବେ?
ମଣିଷ ପ୍ରକୃତି କୋଳରେ ଯେତେବେଳେ ଥିଲା, ତାର କୌଣସି ପ୍ରକାର ରୋଗ ବୈରାଗ ଏସବୁ ନଥିଲା, ଟେନସନ୍ ନଥିଲା ଏବଂ ମଣିଷ ଖୁସିରେ ରହୁଥିଲା। ଆମେ ଯେତେ କୃତ୍ରିମତା ଭିତରକୁ ପେଲି ହେଇଯାଉଛେ, ଆମେ ଅନେକ ମାନସିକ ଶାରୀରିକ ରୋଗ ଏସବୁ ଗୁଡ଼ାକର ସଂକ୍ରମିତ ହେଉଛେ। ତେଣୁ ଆମେ ଯଦି ପୁଣି ପ୍ରକୃତିକୁ ଫେରିଯିବା, ଆମେ ପୁଣି କହିପାରିବା ଯେ ଆମେ ପଶ୍ୟମ ଶରଦମ ଶତମ, ଶୃଣୁୟାମ ଶରଦମ ଶତମ, ପ୍ରବ୍ରବାମ ଶରଦମ ଶତମ, ଭୂୟାଶ୍ଚ ଶରଦ ଶତା। 100 ବର୍ଷ ପର୍ଯ୍ୟନ୍ତ ସଠିକ୍ ଭାବରେ ଦେଖିପାରିବା, ଶୁଣିପାରିବା, କହିପାରିବା ଏବଂ 100 ବର୍ଷରୁ ଅଧିକା ଏ ପୃଥିବୀରେ ରହିପାରିବା, କେବଳ ଲୋକମାନଙ୍କର ମଙ୍ଗଳ ପାଇଁ।
ଧନ୍ୟବାଦ ଆଜ୍ଞା। ଏବେ ଦେଖନ୍ତୁ, ଆମେ ସେଇ ଗୋଟିଏ ଆଦର୍ଶ ବାସଭବନ ପାଖରେ ରହିଛେ, ଯାହାର ବାହ୍ୟ ରୂପରେଖ ଏଇଭଳି ଅଛି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଘରର ଭିତର ସାଜସଜ୍ଜା ଏବଂ ଆବଶ୍ୟକ ଉପକରଣ ସବୁ ଦେଖିପାରିବା। ତେବେ ମୁଁ ଆପଣମାନଙ୍କୁ କହି ରଖେ, ଆମେ ଯେଉଁ ଗ୍ଲୋବାଲ ଭିଲେଜର ଧାରଣା ରଖିଛୁ, ସେ ଘର ଭିତରେ ବା ସେ ପରିବେଶରେ ଏଭଳି ଗୋଟିଏ ପରିବେଶ ରହୁ, ଏଭଳି ଗୋଟିଏ ସୁନ୍ଦର ଘର ରହୁ, ତାହା ମଧ୍ୟ ସୌରଶକ୍ତି ଏବଂ ଅନ୍ୟାନ୍ୟ ଅକ୍ଷୟ ଶକ୍ତିର ଉପଯୋଗ କରି ଆମର ଜୀବନଶୈଳୀ ପ୍ରଭାବିତ ହେଉ। ଆମେ ଏଠି ସୁନ୍ଦର ପକ୍ଷୀର କୂଜନ ମଧ୍ୟ ଯେଭଳି ଶୁଣିପାରୁଛେ, ଭବିଷ୍ୟତରେ ଆମର ବି ଏଭଳି ଗୋଟିଏ ଘର ରହୁ, ତାହା ଆମେ ଆଶା କରିବା। ଆଜ୍ଞା, ଏଇଠି ଆପଣଙ୍କର ଯେଉଁ ଜଳର ଫୁଆର କଥା କହୁଛନ୍ତି, ସେ ଉଦ୍ଦେଶ୍ୟରେ ଏଠି ତିଆରି କରାଯାଇଛି, ଏହା କ'ଣ ବାସ୍ତୁ ଆଧାରିତ?
ନିଶ୍ଚିତ।
ନିଶ୍ଚିତ। ତେବେ ମୁଁ ଆଜି ପାଇଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆଶା କରିବି ଆମର ଏଇ ପରିକଳ୍ପନାକୁ ଆମେ ଖୁବ୍ ଜଲ୍ଦି କିଭଳି ସାକାର କରିବା। ଆପଣଙ୍କୁ ନମସ୍କାର କରୁଛି। ଧନ୍ୟବାଦ। ଜୟ।